ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 7 ସ୍ଥାନ ଜାଣିବା। ତ ପିଲାମାନେ, ଏ ବିଷୟଟିର ଆମେ ଆଜି ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଏଠାରେ ଗୋଟେ ଧାଡ଼ି ଦେଖିପାରୁଥିବ ପିଲାମାନେ, ପୁରୁଷ, ମହିଳା, ବୁଢ଼ା ସମସ୍ତେ ମିଶିକରି ଗୋଟିଏ ଧାଡ଼ି ହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇଭଳି ଭାବରେ ଧାଡ଼ିଟି କରାଯାଇଅଛି। ହେଲା କି ପିଲାମାନେ? ତ କ'ଣ ରହିଅଛି ଦେଖ, ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ତୁମେ ଚିତ୍ର ଗୁଡ଼ିକ ଲକ୍ଷ୍ୟ କରୁଛ ପିଲାମାନେ। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ତ ପିଲାମାନେ, ଏଠାରେ ଲୋକମାନେ କ'ଣ କରୁଛନ୍ତି ପିଲାମାନେ? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ। ଏଇ ଯେଉଁ ଧାଡ଼ିଟିରେ ପ୍ରଥମ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ହେଉଛି ପ୍ରଥମ ସ୍ଥାନ। ସେଇଭଳି ଆମେ ସ୍ଥାନ ଗୁଡ଼ିକ ଲେଖିବା, କିଏ କେଉଁ ସ୍ଥାନରେ ଅଛି। ତ ପିଲାମାନେ ଦେଖ କିଭଳି କରିବ। ପ୍ରଥମେ ତୁମର କିଏ ଅଛି ପିଲାମାନେ? ଏ ମହିଳାଟି ଅଛି, ଯିଏକି ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖି ଲେଖ। ଏଇସବୁ ଲୋକ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି, ତାହାକୁ ଆମେ ଏଠାରେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ଦେଖ, ଜଣେ ନଣ୍ଡା ଲୋକ। ଜଣେ ନଣ୍ଡା ଲୋକ କେତେ ସ୍ଥାନରେ ଅଛି ପିଲାମାନେ ଦେଖ? ଜଣେ ନଣ୍ଡା ଲୋକ ଦ୍ୱିତୀୟ ସ୍ଥାନରେ ଅଛି। ତାହେଲେ ତୁମେ ଏଠାରେ ଦ୍ୱିତୀୟ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ, ପଞ୍ଜାବୀ ମୁଣ୍ଡରେ ପଗଡ଼ି ଥାଇ ଲୋକ। ତ ପିଲାମାନେ ଦେଖ, ପଞ୍ଜାବୀ ପିନ୍ଧିଥିବା, ମୁଣ୍ଡରେ ପଗଡ଼ି ଅଛି, ଏ ଲୋକଟିର ସ୍ଥାନ କେତେ ପିଲାମାନେ? ତୃତୀୟ ସ୍ଥାନ। ତାହେଲେ ତୁମେ ଏଠାରେ ଲେଖିଦେବ ତୃତୀୟ। ତାପରେ ଦେଖ, ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ। ରୁଦ୍ରାକ୍ଷ ମାଳା ପିନ୍ଧିଛି କିଏ ଲୋକ ପିଲାମାନେ ଦେଖ, ଏଇ ବୁଢ଼ାଟି ରୁଦ୍ରାକ୍ଷ ମାଳା ପିନ୍ଧିଛି। ତାର ସ୍ଥାନ କେତେ? ଚତୁର୍ଥ। ତାହେଲେ ତୁମେ ଏଠି ଚତୁର୍ଥ ଲେଖିଦେବ। ତାପରେ ଦେଖ, ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ଲୋକ। ତ ପିଲାମାନେ ଦେଖ, ଏଠାରେ ଲମ୍ବା ଦାଢ଼ି ଅଛି ଏହାର ଏବଂ ବ୍ୟାଗ୍ ଧରିଛି, ତାର ସ୍ଥାନ କେଉଁଠି ଦେଖ ପିଲାମାନେ? ପଞ୍ଚମ। ତାହେଲେ ତୁମେ ଏଠାରେ ପଞ୍ଚମ ଲେଖିଦେବ। ତାପରେ ଦେଖ, ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ। ତ ପିଲାମାନେ ଦେଖ, ଏଠାରେ ଆଦିବାସୀ ମହିଳା ଯିଏକି ମୁଣ୍ଡରେ ଫୁଲ ଅଛି, ତାର ସ୍ଥାନ କେତେ ପିଲାମାନେ? ଷଷ୍ଠ। ତାହେଲେ ତୁମେ ଏଠାରେ ଲେଖିଦେବ ଷଷ୍ଠ। ତାପରେ ଦେଖ, ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ। ଆଦିବାସୀ ମହିଳା ଯେଉଁ ଅଛନ୍ତି, ଠିଆ ହେଇଛନ୍ତି, ତାଙ୍କ ପରେ ଯେଉଁ ଲୋକ ଅଛି ତାର ସ୍ଥାନ କେତେ ପିଲାମାନେ? ସପ୍ତମ। ତାହେଲେ ତୁମେ ଏଠି ଲେଖିଦେବ ସପ୍ତମ। ତାପରେ ଦେଖ, ଟୋପି ଲଗେଇଥିବା ଲୋକ। ଦେଖ ପିଲାମାନେ, ଏ ଲୋକଟି ମୁଣ୍ଡରେ ଟୋପି ଲଗେଇଛନ୍ତି, ତାହେଲେ ଏହାର ସ୍ଥାନ କେତେ ପିଲାମାନେ? ଅଷ୍ଟମ। ତାହେଲେ ଏଠାରେ ତୁମେ ଲେଖିଦେବ ଅଷ୍ଟମ। ତାପରେ ଦେଖ, ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ। ଦେଖ ପିଲାମାନେ, ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକଟିର ସ୍ଥାନ କେତେ ପିଲାମାନେ? ନବମ। ତୁମେ ଏଠାରେ ତାହେଲେ ନବମ ଲେଖିଦେବ। ତାପରେ ଦେଖ, ବାଡ଼ି ଧରି ଚାଲୁଥିବା ବୁଢ଼ା ଲୋକ। ବାଡ଼ି ଧରି ଚାଲୁଥିବା ଏଇ ପିଲାମାନେ, ଏଇ ବୁଢ଼ୀ ଲୋକଟିର ସ୍ଥାନ କେତେ ପିଲାମାନେ? ଦଶମ। ତୁମେ ଏଠାରେ ଲେଖିଦେବ ଦଶମ। ତାପରେ ଦେଖ କ'ଣ ଦେଇଛି, ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ତ ପିଲାମାନେ, ସ୍ତ୍ରୀ ଲୋକମାନେ କେଉଁ କେଉଁ ଧାଡ଼ିରେ ଅଛନ୍ତି ଦେଖ, ପ୍ରଥମ ସ୍ଥାନ, ତାପରେ ରହିଛି ତୁମର ଷଷ୍ଠ ସ୍ଥାନ, ତାପରେ ରହିଛି ନବମ ସ୍ଥାନ ଏବଂ ଦଶମ ସ୍ଥାନ। ତୁମେ ମଧ୍ୟ ଏଠାରେ ସେଗୁଡ଼ିକ ଲେଖିଦେବ, ପ୍ରଥମ, ଷଷ୍ଠ, ନବମ, ଦଶମ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ଏଭଳି ଭାବରେ ତୁମ ବହିରେ ଲେଖିଦେବ। ହେଲେ କି ପିଲାମାନେ? ଏବେ ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ଇଂରେଜୀରେ 12 ମାସର ନାମ। ଇଂରେଜୀରେ 12 ମାସର ନାମ ଦିଆଯାଇଛି ପିଲାମାନେ ଦେଖ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇ ହେଉଛି ପିଲାମାନେ ତୁମର ଇଂରାଜୀ ମାସର 12 ମାସର ନାମ। ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି ଏପ୍ରିଲ ମାସ। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ତାପରେ କ'ଣ ରହିଛି ଦେଖ, ସପ୍ତାହର 7 ଦିନର ନାମ। ସପ୍ତାହର 7 ଦିନର ନାମ ପିଲାମାନେ ଦେଖ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇ ହେଉଛି ତୁମର ସପ୍ତାହର 7ଟି ବାର ପିଲାମାନେ, ଏହାକୁ ମନେ ରଖିବ। ସପ୍ତାହର ପ୍ରଥମ ଦିନ ରବିବାର ବୋଲି କହିବା। ସେହିପରି ଶୁକ୍ରବାର ହେଉଛି ସପ୍ତାହର ଷଷ୍ଠ ଦିନ। ଯେଉଁ ଶୁକ୍ରବାର ଦିନ ହେଉଛି ସପ୍ତାହର 7 ଦିନର ଷଷ୍ଠ ଦିନ ହେଉଛି କେଉଁ ଦିନ ନା ତୁମର ଶୁକ୍ରବାର ଦିନ। ହେଲେ କି ପିଲାମାନେ? ତାପରେ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ମନେ ରଖିବ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ତାପରେ ଦେଖ, ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। କ'ଣ କହୁଛି ପିଲାମାନେ ନା, ପ୍ରତ୍ୟେକ ଯେଉଁ ପୁରାଣବାଚକ ଯେଉଁ ସଂଖ୍ୟା ରହିଲା ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏସବୁ ଯେଉଁ ରହିଲା, ଏଗୁଡ଼ିକ ଗୋଟିଏ ଗୋଟିଏ ସ୍ଥାନକୁ, ନିର୍ଦ୍ଦିଷ୍ଟ ସ୍ଥାନରେ ବସ୍ତୁକୁ ବୁଝାଇଥାଏ। ଯେପରି ତୁମେ ଦେଖି ଆସିଲ ପିଲାମାନେ, ଯେଉଁ ଆଗରେ ତୁମର ଲାଇନ୍ ଯେଉଁ ଥିଲା, ଧାଡ଼ି ଯେଉଁ ଗୋଟେ ଥିଲା, ପ୍ରଥମରେ ଯିଏ ରହିଲା ତାକୁ ପ୍ରଥମ ସ୍ଥାନ ଦିଆଗଲା, ତାପରେ ଯିଏ ରହିଲା ତାକୁ ଦ୍ୱିତୀୟ ସ୍ଥାନ ଦିଆଗଲା, ତାପରେ ଯିଏ ରହିଲା ତୃତୀୟ ସ୍ଥାନ ଦିଆଗଲା। ପିଲାମାନେ, ହେଲା କି? ପିଲାମାନେ ଜାଣିପାରୁଛ ନା ନାହିଁ? ପିଲାମାନେ, ଏଇ ଯେଉଁ ଧାଡ଼ି କଥା ମୁଁ କହୁଛି, ହେଲା କି ପିଲାମାନେ? ଏ ଯେଉଁ ଧାଡ଼ି ହେଲା ପିଲାମାନେ, ଏଠାରେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ସେଭଳି ତୁମର ଧାଡ଼ି ଗୁଡ଼ିକରେ ଥିବା ଲୋକମାନଙ୍କୁ ବା ସ୍ଥାନରେ ଥିବା ଜିନିଷମାନଙ୍କୁ ମଧ୍ୟ ସୂଚେଇ ପାରିବା। ତାପରେ କ'ଣ ରହିଛି ଦେଖ। ତ ପିଲାମାନେ ଦେଖ, ଏଠାରେ 4-5 ଜଣ ପିଲାମାନଙ୍କୁ ତୁମେ ଦେଖିପାରୁଥିବ, ଛୋଟ ଛୋଟ ପିଲାମାନେ, ତୁମ ପରି ପିଲାମାନେ। ତାଙ୍କୁ ମଧ୍ୟ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ, ଏଇଭଳି ଭାବରେ ତାକୁ ସ୍ଥାନ ଦିଆଯାଇଅଛି ନା ନାହିଁ ପିଲାମାନେ? ତ ପିଲାମାନେ ଜାଣିଛ, ତୁମ ସ୍କୁଲରେ ରୋଲ୍ ନମ୍ବର ଯେଉଁଭଳି ଥାଏ, 1 ପାଖରୁ ଯେଭଳି ଯେତେ ଦୂର ତୁମର ପିଲା ଥିବେ ସେତେ ପର୍ଯ୍ୟନ୍ତ ତୁମର ଗୋଟେ ରୋଲ୍ ନମ୍ବର ଥିବ। ତ ପିଲାମାନେ, ତୁମେ ଜାଣିଛ, ତୁମ ସ୍କୁଲରେ ଯେଉଁଭଳି ଭାବରେ ତୁମର ସବୁ ରୋଲ୍ ନମ୍ବର ଗୁଡ଼ିକ ଅଛି, 1 ପାଖରୁ ତୁମର ଶ୍ରେଣୀରେ ଯେତେ ଜଣ ପିଲା ଥିବେ ସେତେ ଜଣ ପର୍ଯ୍ୟନ୍ତ ତାଙ୍କୁ ନମ୍ବରିଂ କରାଯାଇଥିବ। ଏବଂ ଯଦି ଆମେ 10 କହିବା, ତାହେଲେ 10 ରୋଲ୍ ନମ୍ବର ଯେଉଁ ପିଲାର ହେଇଥିବ ସେ ଜଲ୍ଦି ଠିଆ ହେଇପଡ଼ିବ ନା ନାଇଁ ପିଲାମାନେ? ଜାଣିଛ ନା ନାଇଁ? ତାହେଲେ ତାର ସ୍ଥାନ 10ରେ। ହେଲା କି ପିଲାମାନେ, ଜାଣିପାରୁଛ? ଆଉ ନାଁ କହିବାକୁ ପଡ଼ିବନି, ରୋଲ୍ ନମ୍ବର କହିନେ ସେ ପିଲା ଛାଁ ଠିଆ ହେଇଯିବେ ନା ନାଇଁ? ସେ ଜାଣିଛି ଯେ ମୋ ରୋଲ୍ ନମ୍ବର ମୋ ଶ୍ରେଣୀରେ ଏତିକି, 10 ନମ୍ବରରେ କିମ୍ବା 15 ନମ୍ବରରେ। ତ ପିଲାମାନେ ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆସିଯାଉଛି। ପିଲାମାନେ, ଅଭ୍ୟାସ କାର୍ଯ୍ୟରୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଥିବ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.